ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ପାକିସ୍ତାନ ବେଲୁଚିସ୍ତାନରେ ସୁଡ଼ଙ୍ଗ ଭିତରେ ଫସିଛି ଆତଙ୍କବାଦୀ ହାଇଜାକ୍ କରିଥିବା ଟ୍ରେନ୍। 20 ପାକ୍ ଯବାନଙ୍କୁ ହତ୍ୟା ସହ 182 ଯାତ୍ରୀଙ୍କୁ ପଣବନ୍ଦୀ କରି ରଖିଥିବା ଆତଙ୍କୀ ସଂଗଠନ ବଲୁଚ ଲିବରେସନ ଆର୍ମିର ଦାବି। ତେଣେ ଏହା ଷ୍ଟ୍ରାଇକ୍ ପାଇଁ ସଜବାଜ ଶେହବାଜ ଶରୀଫ ସରକାର। ପ୍ରଥମ ଭାରତୀୟ ଭାବେ ପିଏମ୍ ମୋଦି ପାଇବେ ମରିସସର ସର୍ବୋଚ୍ଚ ସମ୍ମାନ। 2 ଦିନିଆ ମରିସସ୍ ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ସ୍ୱାକ୍ଷରିତ ହେବ ଦ୍ୱିପାକ୍ଷିକ ଚୁକ୍ତି। ଭାରତୀୟ ସମୁଦାୟଙ୍କୁ ମୋଦିଙ୍କ ସମ୍ବୋଧନ, କହିଲେ ଯିଏ ମହାକୁମ୍ଭ ଯାଇପାରିନାହାନ୍ତି ତାଙ୍କ ପାଇଁ ଆଣିଛି ସଙ୍ଗମ ଜଳ। ହାତାହାତି, ଠେଲାଠେଲି, ଧସ୍ତାଧସ୍ତି ସୀମା ଟପିଲା ବିଧାନସଭାରେ ବିଧାୟକଙ୍କ କାଣ୍ଡ। ବିଶୃଙ୍ଖଳିତ ଆଚରଣ ପାଇଁ 7 ଦିନ ପାଇଁ ସସ୍ପେଣ୍ଡ ବିଧାୟକ ତାରା ବାହିନୀପତି। ପିସି ସଭାପତିଙ୍କ ଅନୁରୋଧ ପରେ କଳାପଟି ପ୍ରତିବାଦରୁ ଓହରିଲା କଂଗ୍ରେସ। କାଲି ଆସେମ୍ବଲି ବୟକଟ୍ ନିଷ୍ପତ୍ତି। ଏବେ ବି ପାଣ୍ଡିଆନଙ୍କ ଇଶାରାରେ ଚାଲିଛି ବିଜେଡି। ସନ୍ନ୍ୟାସ ନାଟକର ପର୍ଦ୍ଦାଫାଶ କଲା। ବିବାହ ପରେ ପାଣ୍ଡିଆନଙ୍କ ସହ ମନ୍ମଥ ରାଉତରାୟଙ୍କ ଫଟୋ। ବିଧାୟକ ସାରଦା ବି କହିଲେ ଦଳ ସହ ଅଛନ୍ତି ପାଣ୍ଡିଆନ ବାବୁ। ବିଜେପି କହିଲା ବିଜେଡି ଶେଷ ନ ହେବା ପର୍ଯ୍ୟନ୍ତ ଛାଡ଼ିବେନି ତାମିଲ ବାବୁ। ପୁରୁଣା ଖୋଇ ଛାଡ଼ି ପାରୁନାହାନ୍ତି କିଟ୍ ମୁଖ୍ୟ ଅଚ୍ୟୁତ ସାମନ୍ତ। ପ୍ରାୟୋଜିତ ଚିଠି ନାଟକ ପରେ କିସ୍ ଛାତ୍ରଛାତ୍ରୀ ଆଉ ଆଲୁମିନିଙ୍କ ଜରିଆରେ ପ୍ରେସମିଟ୍ କରି ଓଟିଭି ବିରୋଧରେ ଆଣିଲେ ମିଛ ଅଭିଯୋଗ। ଉତ୍ତର ଦେଇ ନ ପାରି ଥ ଥ ମ ମ ହୋଇ ଅଧାରୁ ଉଠିଗଲେ। ପଶ୍ଚିମ ଓଡ଼ିଶାରେ ବଢୁଛି ପାରଦ। ଆଜି 35 ଡିଗ୍ରୀ ଉପରେ 22 ସହର। 39.5 ଡିଗ୍ରୀ ସହିତ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର। ଏଣେ ରାଜଧାନୀ ଭୁବନେଶ୍ୱରରେ 35.4, କଟକରେ ତାପମାତ୍ରା 35 ଡିଗ୍ରୀ ରେକର୍ଡ। ମାର୍ଚ୍ଚ ଅଧା ନ ହେଉଣୁ ବଢୁଥିବା ପାରଦକୁ ନେଇ ଲୋକେ ସତର୍କ। ଏବଂ ଗହୀରମଥାରେ ମୋହ ଛାଡ଼ି ପାରିନାହାନ୍ତି ଅଲିଭ ରିଡଲେ। 4 ବର୍ଷ ତଳେ ଆସିଥିବା ମା କଇଁଛ ଏବେ ପୁଣି ଆସିଥିବା ସ୍ପଷ୍ଟ କଲା ମେଟାଲିକ୍ ଟ୍ୟାଗ। 7 ବର୍ଷର ରେକର୍ଡ ଭାଙ୍ଗିଲା କଇଁଛଙ୍କ ଭିଡ଼। ଗତିବିଧି ଟ୍ରାକ୍ ପାଇଁ ପ୍ରଥମ ଥର ଲାଗିଲା ସାଟେଲାଇଟ୍ ବ୍ୟାଗ୍। ପାକିସ୍ତାନରେ ଟ୍ରେନ୍ ହାଇଜାକ୍ କଲେ ଆତଙ୍କବାଦୀ। ଅନେକ ଦିନ ପରେ ପୁଣି ଥରେ ସକ୍ରିୟ ହୋଇଛି ବାଲୋଚ ଲିବରେସନ ଆର୍ମି। ବାଲୋଚ ଲିବରେସନ ଆର୍ମି ଏହି ହାଇଜାକ୍ କରିଥିବା ସୂଚନା ମିଳିଛି। ଆଉ ପାକିସ୍ତାନ ଠାରୁ ବେଲୁଚିସ୍ତାନକୁ ସ୍ୱାଧୀନ କରିବାକୁ ଚାହୁଁଥିବା ଏହି ସଂଗଠନ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ତାଙ୍କ କବ୍ଜାରେ ରଖିଛି। ପାକିସ୍ତାନର ଜାଫର ଏକ୍ସପ୍ରେସକୁ ହାଇଜାକ୍ କରିଛନ୍ତି ଆତଙ୍କବାଦୀ। ଟ୍ରେନ୍ରେ 400ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। ଏହି ସମୟରେ ଆତଙ୍କବାଦୀ ଆଉ ପାକ୍ ସେନାର ଗୁଳି ବିନିମୟ ବେଳେ 20 ଜଣ ପାକ୍ ସେନାର ଯବାନଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଜାଫର ଏକ୍ସପ୍ରେସର 9ଟି ବଗିରେ 400ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। ପାକିସ୍ତାନର କ୍ୱେଟାରୁ ପେଶାୱାର ଯାଉଥିଲା ଟ୍ରେନ୍। ଯଦି ପାକ୍ ସେନା କୌଣସି ଅପରେସନ ଆରମ୍ଭ କରେ ତେବେ ସମସ୍ତ ଅପହୃତଙ୍କୁ ହତ୍ୟା କରାଯିବ ବୋଲି ବେଲୋଚ ଲିବରେସନ ଆର୍ମି ଚେତାବନୀ ଦେଇଛି। ଘଟଣାସ୍ଥଳରେ ସୁରକ୍ଷା କର୍ମୀ ପହଞ୍ଚି ଅପରେସନ ଆରମ୍ଭ କରିଥିବା ସୂଚନା ମିଳିଛି। ବେଲୁଚିସ୍ତାନର ବାଲୋଚ ଜିଲ୍ଲାରେ ଏହି ହାଇଜାକ୍ ହୋଇଥିବା ପାକ୍ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। କ୍ୱେଟାରୁ ପେଶାୱାର ଯାଉଥିଲା ଏହି ଟ୍ରେନ୍କୁ ଟନେଲ ନମ୍ବର 8 ପାଖରେ ବାଲୋଚ ଲିବରେସନ ଆର୍ମିର ଅସ୍ତ୍ରଶସ୍ତ୍ରଧାରୀ ଆତଙ୍କୀ ଅଟକାଇଥିଲେ। ପାହାଡ଼ ଘେରା ଏହି ଅଞ୍ଚଳରେ ଆତଙ୍କୀ ଆକ୍ରମଣ କରି ତୁରନ୍ତ ଯାତ୍ରୀଙ୍କୁ ନିଜ କବ୍ଜାକୁ ନେଇଥିଲେ। ପାକିସ୍ତାନର ରେଲୱେ ମନ୍ତ୍ରାଳୟ ପକ୍ଷରୁ ଆଉ ଏକ ଟ୍ରେନ୍ ପଠାଯିବା ସହିତ ସେନାବାହିନୀକୁ ପଠାଯାଇଛି। ସେପଟେ ଟ୍ରେନ୍ରେ ଥିବା ମହିଳା, ଶିଶୁ, ବୃଦ୍ଧଙ୍କୁ ଛାଡ଼ି ଦିଆଯାଇଛି। ପାକିସ୍ତାନ ସେନା ପକ୍ଷରୁ ଏହାକୁ ପ୍ରତିବାଦ କରି ଯଦି କିଛି ଆକ୍ସନ ନିଆଯାଏ ତାହେଲେ ଅପହରଣ ହୋଇଥିବା ଲୋକଙ୍କୁ ହତ୍ୟା କରାଯିବ ବୋଲି ବାଲୋଚ ଲିବରେସନ ଆର୍ମି ପକ୍ଷରୁ କୁହାଯାଇଛି।
ये बलूचिस्तान में ये जो ट्रेन का उन्होंने हाईजैक किया है, ये बड़ा सिग्निफिकेंट है, क्योंकि एक ट्रेन में कोई 450-500 लोग होते हैं, तो वो पूरे के पूरे इन्होंने हॉस्टेज बना लिए हैं। कह रहे हैं कि औरतें बच्चों को छोड़ दिया है। पहली खबर आई थी कि 100 के करीब इन्होंने हॉस्टेज बनाए हैं। अब खबर आ रही है कि नहीं, पूरी ट्रेन तकरीबन अभी तक इनकी हॉस्टेज है। और पाकिस्तान को ये उन्होंने धमकी दी है कि अगर तुमने कुछ किया तो ये सारे हॉस्टेजेस को शूट कर देंगे। ये बड़ा डेलिकेट ऑपरेशन होता है हॉस्टेज रेस्क्यू, और मुझे नहीं विश्वास कि पाकिस्तान की आर्मी इतने डेलिकेट ऑपरेशन इतने नाजुकी से कर लेगी कि बगैर आम जनता को मारे वो टेररिस्टों को ख़त्म करें। बड़ा प्रिसीजन ऑपरेशन होते हैं, हमारी एनएसजी कर लेती है, लेकिन पाकिस्तान की फ़ौज का स्टाइल है कि वो रंगत दिखाते हैं, वो अपने F-16 ले आएंगे, तोपे ले आएंगे, टैंक ले आएंगे और जनता को, जनार्दन को उसमें कुचल देंगे बीच के अंदर। तो अगर ऐसा होगा तो पाकिस्तान में ही बवाल खड़ा होगा। पाकिस्तान को बड़ा फूंक फूंक कर ऑपरेशन करना होगा।
ପାକିସ୍ତାନରେ ଟ୍ରେନ୍ ହାଇଜାକ୍ କଲେ ଆତଙ୍କବାଦୀ। ଅନେକ ଦିନର ପରେ ପୁଣି ଥରେ ସକ୍ରିୟ ହୋଇଛି ବାଲୋଚ ଲିବରେସନ ଆର୍ମି। ବାଲୋଚ ଲିବରେସନ ଆର୍ମି ହାଇଜାକ୍ କରିଥିବା ସୂଚନା ଆସୁଛି। ପାକିସ୍ତାନ ଠାରୁ ବେଲୁଚିସ୍ତାନକୁ ସ୍ୱାଧୀନ କରିବା ପାଇଁ ଚାହୁଁଥିବା ଏହି ସଂଗଠନ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ତାଙ୍କ କବ୍ଜାରେ ରଖିଛି। ପାକିସ୍ତାନର ଜାଫର ଏକ୍ସପ୍ରେସକୁ ହାଇଜାକ୍ କରିଛନ୍ତି ଆତଙ୍କବାଦୀ ଏବଂ ଟ୍ରେନ୍ରେ 400ରୁ ଅଧିକ ଯାତ୍ରୀ ଥିବା ସୂଚନା ଆସୁଛି। ଏ ସମୟରେ ଆତଙ୍କବାଦୀ ଆଉ ପାକ୍ ସେନାର ଗୁଳି ବିନିମୟ ବେଳେ 20 ଜଣ ପାକ୍ ସେନା ଯବାନଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଜାଫର ଏକ୍ସପ୍ରେସରେ 9ଟି ବଗିରେ 400ରୁ ଅଧିକ ଯାତ୍ରୀ ଅଛନ୍ତି।
ଯାହା ସୂଚନା ଆସୁଛି। ଏବଂ ପାକିସ୍ତାନ କ୍ୱେଟାରୁ ପେଶାୱାର ଯାଉଥିଲା ଟ୍ରେନ୍। ଯଦି ପାକ୍ ସେନା କୌଣସି ଅପରେସନ ଆରମ୍ଭ କରେ ତେବେ ସମସ୍ତ ଅପହୃତଙ୍କୁ ହତ୍ୟା କରାଯିବ ବୋଲି ବି ଚେତାବନୀ ଦିଆଯାଇଛି। ଏବଂ ଘଟଣାସ୍ଥଳରେ ସୁରକ୍ଷାକର୍ମୀ ପହଞ୍ଚି ଅପରେସନ ଆରମ୍ଭ କରିଥିବା ସୂଚନା ମିଳୁଛି। ବେଲୁଚିସ୍ତାନର ବାଲୋଚ ଜିଲ୍ଲାରେ ଏ ହାଇଜାକ୍ ହୋଇଥିବା ପାକ୍ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। କ୍ୱେଟାରୁ ପେଶାୱାର ଯାଉଥିଲା ଏହି ଟ୍ରେନ୍କୁ ଟନେଲ ନମ୍ବର 8 ପାଖରେ ବାଲୋଚ ଲିବରେସନ ଆର୍ମିର ଅସ୍ତ୍ରଶସ୍ତ୍ରଧାରୀ ଆତଙ୍କୀ ଅଟକାଇଥିଲେ। ଆଉ ପାହାଡ଼ ଘେରା ଏହି ଅଞ୍ଚଳରେ ଆତଙ୍କୀ ଆକ୍ରମଣ କରି ତୁରନ୍ତ ଯାତ୍ରୀଙ୍କୁ ନିଜ କବ୍ଜାକୁ ନେଇଥିବାର ବି ସକ୍ଷମ ହୋଇଥିଲେ। ଏବଂ ପାକିସ୍ତାନର ରେଲୱେ ମନ୍ତ୍ରାଳୟ ପକ୍ଷରୁ ଆଉ ଏକ ଟ୍ରେନ୍ ପଠାଯିବା ସହିତ ସେନାବାହିନୀଙ୍କୁ ବି ପଠାଯାଇଛି। ସେପଟେ ଟ୍ରେନ୍ରେ ଥିବା ମହିଳା, ଶିଶୁ ଆଉ ବୃଦ୍ଧ ବୃଦ୍ଧାଙ୍କୁ ଛାଡ଼ି ଦିଆଯାଇଛି ବୋଲି କୁହାଯାଉଛି। ଏବଂ ଇଏ ଦାବି କିଏ କରୁଛି ନା ଆତଙ୍କୀ, ଯେ ଆମେ ସମସ୍ତ ମହିଳାଙ୍କୁ ଛାଡ଼ି ଦେଇଛୁ, ପିଲାଙ୍କୁ ଛାଡ଼ି ଦେଇଛୁ, କିନ୍ତୁ ଏବେ ବି 182 ଯାତ୍ରୀ ଆମ କବ୍ଜାରେ। ବିଧାୟକ ତାରା ବାହିନୀପତିଙ୍କୁ ବିଧାନସଭାରୁ 7 ଦିନ ନିଲମ୍ବନର ପ୍ରତିବାଦରୁ ଓହରିଲା କଂଗ୍ରେସ। ପିସି ସଭାପତିଙ୍କ ଅନୁରୋଧ ପରେ ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳ ଧାରଣାସ୍ଥଳରୁ ଉଠିଲେ ବିଧାୟକ। ସନ୍ଧ୍ୟାରେ ଧାରଣାସ୍ଥଳକୁ ଯାଇଥିଲେ ପିସି ସଭାପତି ଭକ୍ତ ଦାସ। ତା ସହିତ ଆସନ୍ତାକାଲି ବିଧାନସଭା କାର୍ଯ୍ୟକ୍ରମରେ କଂଗ୍ରେସ ଭାଗ ନେବନି ବୋଲି ସୂଚନା ଦେଇଥିଲେ ପିସି ସଭାପତି। କାଲି କଂଗ୍ରେସ ଜରୁରୀ ବୈଠକ ପାଇଁ ସମସ୍ତ ବିଧାୟକ ଓ ବରିଷ୍ଠ ନେତାଙ୍କୁ ଡାକିଛନ୍ତି ଭକ୍ତ ଦାସ। ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ଗୃହରୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ସେ ବିଧାନସଭାରେ ଗତକାଲି ବାଚସ୍ପତିଙ୍କ ପୋଡିୟମ ମାଇକ୍ ଭାଙ୍ଗିଥିଲେ ଏବଂ ଆଜି ହଙ୍ଗାମା କରିଥିଲେ।
ଇଲିଗାଲ ସସ୍ପେଣ୍ଡ କରିଛନ୍ତି, କରିପାରିବେ ନାହିଁ।
ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ
ବିରୋଧୀଙ୍କ ଗଣତନ୍ତ୍ରକୁ ହତ୍ୟା କରି ବିରୋଧୀଙ୍କ ତଣ୍ଟିକି ଚାପିବା ପାଇଁ ଏ ସରକାର ପ୍ରୟାସ କରିଛି ଓ କଲେ ବି। ଚିଫ୍ ତାଙ୍କର ଯିଏ ଅଛନ୍ତି, ପାର୍ଲାମେଣ୍ଟ ମିନିଷ୍ଟର ଆଫେୟାର୍ସ ଅଛନ୍ତି, ସେ ସସ୍ପେଣ୍ଡ ହେବା ଦରକାର। ଗୁଡ଼ାଏ ଏମଏଲଏ ମାରପିଟ କରିଛନ୍ତି, ସେମାନେ ସସ୍ପେଣ୍ଡ ହେବା ଦରକାର। ବାଚସ୍ପତିକି ଆମେ ନାଁ ଦେଇଥିଲୁ, 4-5 ଜଣ ନାଁ ଦେଇଥିଲୁ, ଏମାନେ ମାରପିଟ କରିଛନ୍ତି, ଜୀବନରେ ମାରିଦେବା ପାଇଁ ଧମକେଇଛନ୍ତି। ଆମେ ପରା ଡିଭିଜନ ମାଗିଲୁ ଭୋଟ ପାଇଁ, ଏକପାଖିଆ କରି ନିଷ୍ପତ୍ତି ନେଇଛନ୍ତି। ଇଏ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ବିଧାନସଭାରେ ଏପରି ଭାବରେ କେବେ ହେଇନି। ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ବିରୁଦ୍ଧ, ତାକୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଅଭାବନୀୟ ପରିସ୍ଥିତି ସେମାନେ ସୃଷ୍ଟି କଲେ। ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଥିଲୁ, କଂଗ୍ରେସ ଦଳ ମଧ୍ୟ ସେ ବିବୃତ୍ତି ଦାବି କରୁଥିଲା, ତାହା ନକରି ଜୋର ଜବରଦସ୍ତି ହାଉସକୁ ଚଲାଇବାକୁ ଚେଷ୍ଟା କଲେ। ଯେହେତୁ ମହିଳା ବାଚସ୍ପତି ଅଛନ୍ତି, ତାର ଫାଇଦା ନେବାକୁ ଚେଷ୍ଟା କଲେ। ଗୋଟେ ପଟେ ସରକାରୀ ଦଳ ଯେଉଁ ଚାପ ପ୍ରୟୋଗ କଲେ, ତାକୁ ମାନି ନେଇକି ଜଣଙ୍କୁ ସସ୍ପେଣ୍ଡ କରିଦେଲ। ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ନିରପେକ୍ଷ ଭାବରେ ବିଚାର କର, ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ବାଚସ୍ପତିଙ୍କର ଯାହା ନିଷ୍ପତ୍ତି ଅଛି ତାହା ସମସ୍ତଙ୍କୁ ମାନିବାକୁ ପଡ଼ିବ। ସେ ନିଜେ ନିଜକୁ ତର୍ଜମା କରନ୍ତୁ ଯେ ସେ ଯେଉଁ ଆଚରଣ ଏବଂ ଉଚ୍ଚାରଣ କରିଛନ୍ତି ବିଧାନସଭା ଭିତରେ, ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, କ'ଣ କରିଥିଲେ ଠିକ୍ ହେଇଥାନ୍ତା। ଯେଉଁ ଭାବରେ ଗୃହରେ ଆଚରଣ ଉଚ୍ଚାରଣ କରାଗଲା ତାହା ଅତ୍ୟନ୍ତ ନିନ୍ଦନୀୟ।
ମାନେ ବିଧାୟକ ମାନେ ସମସ୍ତେ ଏଇଠି ଗାନ୍ଧୀଙ୍କର ପାଖରେ ବସିକିରି ମୁହଁରେ ପଟି ବାନ୍ଧିକିରି ତାଙ୍କର ପ୍ରତିବାଦ ଜଣେଇବେ, କେମିତି ନିର୍ବାଚିତ ଏମଏଲଏ ମାନଙ୍କର ସ୍ୱରକୁ ବନ୍ଦ କରାଯାଉଛି।
ଗୃହକୁ ଯିବେନି?
ଗୃହକୁ କାଲି ଯିବେ।
ଗୃହ ବୟକଟ।
ଗୃହ ବୟକଟ କାଲି। ମୁଁ ସେଥିପାଇଁ ଆଜି ଅନୁରୋଧ କରୁଛି ସିଏଲପି ଲିଡରଙ୍କୁ ଏବଂ ଏଣ୍ଟାୟାର ଆମର ଏମଏଲଏ ମାନଙ୍କୁ, ତାରାବାବୁଙ୍କୁ, ଆମେ ଯାଇକି ବର୍ତ୍ତମାନ ବସିବୁ ଅଫିସରେ ଏବଂ ଆମ କାଲିର ପ୍ଲାନ୍ ବନେଇବୁ।
ଉତ୍କଳ କୋଶଳ ବିବାଦରେ ମୁହଁ ଖୋଲିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି, ମୁଁ ଯାହା କହିଛି ଏବେ ବି ମୋ ଷ୍ଟାଣ୍ଡରେ ଅଟଳ। ମୁଁ ସ୍ପଷ୍ଟ କରୁଛି ଯେ ସୁପ୍ରିମକୋର୍ଟ କହିଛନ୍ତି କୌଣସି ରାଜ୍ୟ ସଙ୍ଗୀତ କି ରାଜ୍ୟ ପତାକା ରହିପାରିବନି। ଗୋଟିଏ ଜାତୀୟ ସଙ୍ଗୀତ ଆଉ ଗୋଟିଏ ଜାତୀୟ ପତାକା। ଉତ୍କଳ, କଳିଙ୍ଗ, କୋଶଳ ମିଶି ଓଡ଼ିଶା ତିଆରି ହୋଇଥିଲା। ଗୋଟିଏ ଅଞ୍ଚଳର ଜୟଗାନ ହେବ, ଆଉ ଦୁଇ ଅଞ୍ଚଳ ଛାଡ଼ି ଦିଆଯିବ କାହିଁକି ବୋଲି ପ୍ରଶ୍ନ କଲେ ଜୟନାରାୟଣ। ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା ଅଛି, ବନ୍ଦେ ଓଡ଼ିଶା ଜନନୀ ହେଲେ ମୋର ଆପତ୍ତି ନାହିଁ ବୋଲି କହିଛନ୍ତି ଜୟନାରାୟଣ। ଏଥିସହ ରାଜା ସ୍ୱାଇଁ ସମ୍ବଲପୁର ଅଞ୍ଚଳର ବିରୋଧୀ ଏବଂ ସେ ଓଡ଼ିଶା ବିଭାଜନର ମୂଳ କର୍ତ୍ତା ବୋଲି ଜୟନାରାୟଣଙ୍କ ଆକ୍ଷେପର ଜବାବ ରଖି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଜୟନାରାୟଣ ପାଗଳ ହୋଇଗଲେଣି।
ମୁଁ ସମ୍ବଲପୁରର କେବେ ବିରୋଧୀ ନଥିଲି। ସେପଟେ ବିଧାନସଭାରେ ଜୟନାରାୟଣଙ୍କ ବିବୃତ୍ତି ସମ୍ପର୍କରେ ପ୍ରତିକ୍ରିୟା ରଖି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଜୟନାରାୟଣଙ୍କର ଏହା ବ୍ୟକ୍ତିଗତ ମତ, ତାଙ୍କ ବିବୃତ୍ତି ସହିତ ସରକାର ସହମତ ନୁହନ୍ତି।
ମୁଁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶା ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଉତ୍କଳ, କଳିଙ୍ଗ, କୌଶଳ ତିନିଟା ଅଞ୍ଚଳକୁ ନେଇକରି ତିଆରି ହେଲା। ଏବଂ ତୁମେ ଆଜି କହିବ ଯେ କେବଳ ବନ୍ଦେ ଉତ୍କଳ ଜନନୀ, ତାହେଲେ କୌଶଳ ଜନନୀ କୁଆଡ଼େ ଗଲା, କଳିଙ୍ଗ ଜନନୀ କୁଆଡ଼େ ଗଲା? ମୁଁ ଚାହୁଁଛି ଏମିତିଆ ଗୋଟେ ଗୀତ ବାହାର କର ଯୋଉଟାକି ଓଡ଼ିଶାର ସବୁ ଦିଗରେ 30ଟା ଜିଲ୍ଲାର ତାର ସମ୍ମାନ ରହିବ। ଏଥିରେ ଭୁଲ କଣ ମୁଁ ଜାଣିପାରିଲି ନାହିଁ। ରାଜା ସ୍ୱାଇଁ ସବୁବେଳେ ସମ୍ବଲପୁର ଅଞ୍ଚଳର ବିରୋଧୀ, ଆଉ ସେ ହେଉଛନ୍ତି ଓଡ଼ିଶା ବିଭାଜନର ମୂଳକର୍ତ୍ତା।
ତାଙ୍କ ମତରେ ଏବେ ବି ଓଡ଼ିଶାରେ ମିଶିବା ଏକ ଐତିହାସିକ ଭୁଲ ବକ୍ତବ୍ୟ, ତାକୁ ସେ ଜଷ୍ଟିଫାଇ କରିଛନ୍ତି। ସେ ଏବେ ବି କହୁଛନ୍ତି ଯେ ରାଜ୍ୟ ସଙ୍ଗୀତକୁ ସେ ମାନିବେ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି କିମ୍ବା ଜୟନାରାୟଣକୁ ସମର୍ଥନ କରିବେ, ଗୃହ ଭିତରେ ଏବଂ ଗୃହ ବାହାରେ ସ୍ପଷ୍ଟୀକରଣ କରନ୍ତୁ ଯେ ଯେଉଁ ବୟାନ ସେ ରଖିଛନ୍ତି ସେ ବୟାନ ସପକ୍ଷରେ ନା ତା ବିପକ୍ଷରେ।
ସେ ମନ୍ତବ୍ୟ ସହିତ ସରକାରଙ୍କର, ଓଡ଼ିଶାର ରାଜ୍ୟ ସରକାରଙ୍କର ନା କୌଣସି ସମ୍ପୃକ୍ତି ଅଛି ନା ସହମତି ଅଛି। ଇଏ ବକ୍ତବ୍ୟ ସମ୍ପୂର୍ଣ୍ଣ ରୂପେ ତାଙ୍କର ନିଜସ୍ୱ ବକ୍ତବ୍ୟ ଏବଂ ବ୍ୟକ୍ତିଗତ ମତ ତାଙ୍କର। ସେଥିରେ ସରକାରଙ୍କର କୌଣସି ପ୍ରକାରର ସେଥିରେ ସମ୍ମତି ବା ସମ୍ପୃକ୍ତି ନାହିଁ। ଇଏ କଥାର ସ୍ପଷ୍ଟତା ଆଜି ବିଧାନସଭାରେ ସରକାରଙ୍କ ତରଫରୁ ଦିଆଯାଇଛି ଏବଂ ଏଥିରେ ବହୁତ ସ୍ପଷ୍ଟ ସ୍ୱରରେ ସରକାର ଏକଥା ବି କହିଛନ୍ତି ଯେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ, ବିଭିନ୍ନ ଅଞ୍ଚଳର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
କିଟ୍ କାଣ୍ଡ, କିସ୍ ତଥ୍ୟ ଲୁଚା ହେଉ କି ଜମି କେଳେଙ୍କାରୀ, ये सबको ନେଇ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବି ଚାଲିଥିବା ବେଳେ ତାର ଉତ୍ତର ଦେବାକୁ ସେ ସାମ୍ନାକୁ ତ ଆସୁନାହାନ୍ତି, ବରଂ ପ୍ରାୟୋଜିତ ସାମ୍ବାଦିକ ସମ୍ମିଳନୀ କରି ଓଟିଭିକୁ ଟାର୍ଗେଟ କରିଚାଲିଛନ୍ତି। ଏହି କ୍ରମରେ ଆଜି କିସ୍ର ବର୍ତ୍ତମାନ ଆଉ ପୂର୍ବତନ ଛାତ୍ରଛାତ୍ରୀ ସଂଘକୁ ଢାଲ କରି ତାଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଡାକି ଓଟିଭିର ଏମଡି ଆଉ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବି ଧମକାଇବା ପାଇଁ ପଛାଇ ନାହାନ୍ତି। ତେବେ ଓଟିଭିରେ ଯେଉଁ ସବୁ ଖବର ପ୍ରସାରଣ ହେଉଛି ତାହା ସିଡବ୍ଲ୍ୟୁସି ଆଉ ରାଜ୍ୟ ସରକାରଙ୍କ ତଥ୍ୟ ଆଧାରିତ ଏବଂ ଏସବୁ କ'ଣ ମିଛ ତଥ୍ୟ କି ବୋଲି ପଚରାଯାଇଥିବା ପ୍ରଶ୍ନରେ ସାମ୍ବାଦିକ ସମ୍ମିଳନୀ ଡାକିଥିବା ଛାତ୍ରଛାତ୍ରୀ ଥ ଥ ମହମତ ହେଲେ, ତା ସହିତ ପ୍ରେସମିଟ୍ ଅଧାରୁ ଉଠି ପଳାଇଲେ।
ଥମୁନି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପୁରୁଣା ଖୋଇ। କିଟ୍ ଓ କିସ୍ କେଳେଙ୍କାରୀ ବିରୋଧରେ ଅଭିଯୋଗ ବାବଦରେ ପଦୁଟିଏ ମୁହଁ ଖୋଲୁନାହାନ୍ତି, ବରଂ କିସ୍ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଢାଲ କରି ଗଣମାଧ୍ୟମକୁ ବାରମ୍ବାର ଟାର୍ଗେଟ କରିଚାଲିଛନ୍ତି। ଆଉ ଆଜି ଶୁଆ ଭଳି ପାଠ ପଢ଼ାଇ ସିଧା ଓଟିଭି ବିରୋଧରେ ବିଷୋଦ୍ଗାର ପାଇଁ ପଠାଇଛନ୍ତି କିସ୍ର ବର୍ତ୍ତମାନ ଓ କିଛି ପୂର୍ବତନ ଛାତ୍ରଛାତ୍ରୀଙ୍କୁ। ସିଧାସଳଖ ଓଡ଼ିଶାର ଲୋକପ୍ରିୟ ଚ୍ୟାନେଲ ଓଟିଭିର ଏମଡି ଜଗି ମଙ୍ଗତ ପଣ୍ଡା ଓ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଗଣମାଧ୍ୟମ ଜରିଆରେ ଚେତାବନୀ ଦେଇ ଆଗାମୀ ଦିନରେ କିଟ୍ ଓ କିସ୍ ବିରୋଧରେ ଅପପ୍ରଚାର ବନ୍ଦ ନହେଲେ ଓଟିଭି ଅଫିସକୁ ଘେରାଉ କରିବାକୁ ଧମକାଇବାକୁ ବି ପଛାଇ ନାହାନ୍ତି।
ମୁଁ ଗଣମାଧ୍ୟମଙ୍କ ଜରିଆରେ ବୈଜୟନ୍ତ ପଣ୍ଡା ମହୋଦୟ ଏବଂ ଜାଗି ପଣ୍ଡା ମହୋଦୟକୁ ଜଣାଇ ଦେବାକୁ ଚାହୁଁଛି, ଆଗାମୀ ଦିନରେ ଯଦି ଏପରି ଅପପ୍ରଚାର ଆହୁରି ବଢ଼େ, କିସ୍ର 40,000 ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀ 40,000 ମିଶି 80,000, ତା ସହିତ ଜଡ଼ିତ 8 ଲକ୍ଷ ପରିବାର ଏକାଠି ହେବେ, ରାଜରାସ୍ତାରେ ଲଢ଼େଇ କରିବେ, ଓଟିଭିକୁ ଘେରାଉ କରିବେ।
ସେପଟେ ଆଜିର ପ୍ରାୟୋଜିତ ସାମ୍ବାଦିକ ସମ୍ମିଳନୀ ଏତେ ବିଶୃଙ୍ଖଳିତ ଥିଲା ଯେ ଡାଏସ୍ରେ ବସିଥିବା କିସ୍ର ପୁରାତନ ଛାତ୍ରଛାତ୍ରୀ ନିଜ ନିଜ ଭିତରେ ମାଇକ୍ ଛଡ଼ାଛଡ଼ି ବି ହୋଇଥିଲେ। ତେବେ ନେପାଳୀ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗ ଓ ତା ପରବର୍ତ୍ତୀ ଘଟଣାବଳୀ ସହ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଆସୁଥିବା ଜମି ହଡ଼ପ ଭଳି ବିଭିନ୍ନ ସଙ୍ଗୀନ ଅଭିଯୋଗ ସବୁ ଉପରେ ସେ ନିଜେ କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି କି ମୁହଁ ଖୋଲୁନାହାନ୍ତି ଓ ଆପଣମାନଙ୍କୁ ସେ ଢାଲ କରି ପଠାଇଛନ୍ତି କି ବୋଲି ସାମ୍ବାଦିକଙ୍କ ପ୍ରଶ୍ନର କିନ୍ତୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ଆପଣ କହୁଛନ୍ତି କିଛି ଗଣମାଧ୍ୟମ ବା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଅପପ୍ରଚାର କରୁଛି। ଆପଣମାନେ ହେଲେ ଛାତ୍ରଛାତ୍ରୀ, ଆପଣମାନେ ଏକ ଅନୁଷ୍ଠାନର ପ୍ରତିଷ୍ଠାତା ନୁହନ୍ତି। ପ୍ରତିଷ୍ଠାତା ତାଙ୍କର କର୍ମକର୍ତ୍ତା ହେଲା, ସେମାନେ ପ୍ରଥମେ ପ୍ରତିକ୍ରିୟା ରଖିବା କଥା। ଏପର୍ଯ୍ୟନ୍ତ ପ୍ରତିକ୍ରିୟା ରଖୁନାହାନ୍ତି ପ୍ରତିଷ୍ଠାତା।
ଆପଣମାନଙ୍କୁ ଢାଲ କରାଯାଇ ନାହିଁ ତ?
ଏଥିରେ ପ୍ରତିଷ୍ଠାତାଙ୍କର କିଛି କାମ ନାହିଁ। ପ୍ରତିଷ୍ଠାତା ଏ ପ୍ରେସ୍ ମିଟ୍ କରିନାହାନ୍ତି। ଏଇଟା ଆମେ ପୁରାତନ ଛାତ୍ର ସଂଘ ଆଉ ବର୍ତ୍ତମାନର ଛାତ୍ର ସଂଘ ମିଶି କରିଛୁ। ଆମରି ଅନୁଷ୍ଠାନକୁ ଆମେ ଯଦି ରକ୍ଷା ନ କରିବୁ, ଆମେ ଯଦି ଛିଡ଼ା ନ ହବୁ, ତାହେଲେ କିଏ ଛିଡ଼ା ହବ କହୁନାହାନ୍ତି? ଯଦି ଆପଣଙ୍କର ଏତେ ଡାଉଟ୍, ସିଡବ୍ଲ୍ୟୁସି ରିପୋର୍ଟ କହୁଛନ୍ତି ତ, ତାହେଲେ ତଦନ୍ତ କରନ୍ତୁ। କାହିଁକି ତଦନ୍ତ କରନ୍ତୁ ନା ଆପଣଙ୍କ
ମିଡିଆ ତଦନ୍ତକାରୀ ଏଜେନ୍ସି ନୁହଁ, ଆପଣ କ୍ଲିୟର ହେଇଯାଆନ୍ତୁ, ମିଡିଆ ଇନଭେଷ୍ଟିଗେସନ ଏଜେନ୍ସି ନୁହଁ।
ଖାଲି ସେତିକି ନୁହେଁ, ଓଟିଭି ଯେଉଁ ସବୁ ଖବର ପ୍ରସାରଣ କରୁଛି ତାହା ମନଗଢ଼ା ନୁହେଁ, ବରଂ ତଥ୍ୟ ଆଧାରିତ। ସିଡବ୍ଲ୍ୟୁସି ଓ ରାଜ୍ୟ ସରକାରଙ୍କ ବିଧାନସଭା ତଥ୍ୟ ଆଧାରରେ ପ୍ରସାରିତ ଖବରର ତଥ୍ୟ ସବୁ କ'ଣ ଭୁଲ କି ବୋଲି ସାମ୍ବାଦିକ ସମ୍ମିଳନୀ ଡାକିଥିବା ଛାତ୍ରଛାତ୍ରୀଙ୍କୁ ପଚାରିଥିଲେ ଓଟିଭି ସହ ଅନ୍ୟ ସାମ୍ବାଦିକ। ହେଲେ ତାର ବି ସନ୍ତୋଷଜନକ ଉତ୍ତର ଦେଇ ନପାରି ଖାଲି ବୁଲେଇ ବଙ୍କେଇ କଥା କହିଥିଲେ ଓ ଅଧା ପ୍ରେସମିଟ୍ରୁ ଉଠି ପଳାଇଥିଲେ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ।
ଆପଣ କହିଲେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଟିଭି ହଉ ଅପପ୍ରଚାର କରୁଛି। ଅପପ୍ରଚାର ମାନେ ସେ ନିଜ ଆଡୁ ମିଛ ଗୁଡା କହୁଛି, ଆପଣ ସେଇଆ କହୁଛନ୍ତି ତ? କିନ୍ତୁ ଯୋଉ ସିଡବ୍ଲ୍ୟୁସି ରିପୋର୍ଟକୁ ସେ ଦେଖେଇଛି, ଓଟିଭି ହଉ ବା ଯୋଉ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆପଣ କହୁଛନ୍ତି, ସିଡବ୍ଲ୍ୟୁସି ରିପୋର୍ଟଟା ମିଛ କି ସେଇଟା ଆପଣ କୁହନ୍ତୁ। ସେଇଟାକୁ ଦେଖାଉଛି, ସେ ସରକାରୀ ତଥ୍ୟକୁ ଆଧାର କରି ଦେଖାଉଛି।
ଶୁଣନ୍ତୁ, ଆପଣ ରିପୋର୍ଟ ଦେଖିଲେ, ଯାହା ବି କଲେ, ତ ଆପଣଙ୍କୁ ଆମେ welcome କରୁଛୁ। ଏବେ ବି ଆପଣମାନେ ଯାଇ ଆମର ଦେଖିବେ, ଡିନର ପାଇଁ ଆମର ପ୍ରୋସେସ ହଉଛି, ଖାଇବା ପ୍ରୋସେସ।
ପ୍ରଶ୍ନଟା ବୁଝିପାରିଲେନି ବୋଧେ।
ତେବେ ଆମେ ଏଠି ଆଉଥରେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ଓଟିଭି ଏହାର ଚାର୍ଟର ଅନୁସାରେ ଖବର ପ୍ରସାରଣ କରିଥାଏ। ଯେକୌଣସି ଖବର ପ୍ରସାରଣ ସମୟରେ ଏହାର ସବୁ ଦିଗ ଏବଂ ଏଥିସହ ଜଡ଼ିତ ସବୁ ପକ୍ଷର ମତ ଓ ପ୍ରତିକ୍ରିୟାକୁ ସ୍ଥାନ ଦେବାକୁ ଓଟିଭି ପ୍ରତିଶ୍ରୁତିବଦ୍ଧ। ତେଣୁ ଅଚ୍ୟୁତ ମଧ୍ୟ କିଟ୍ ଓ କିସ୍ ପ୍ରସଙ୍ଗରେ ସମସ୍ତ ପ୍ରଶ୍ନର ଜବାବ ରଖନ୍ତୁ କିମ୍ବା ପ୍ରେସମିଟ୍ କରି ନିଜେ ମତ ସ୍ପଷ୍ଟ କରନ୍ତୁ। ଆମେ ସମାନ ଗୁରୁତ୍ୱର ସହ ତାକୁ ମଧ୍ୟ ଦର୍ଶକଙ୍କ ନିକଟରେ ପହଞ୍ଚାଇବୁ। Bureau report, OTV.
ଏପଟେ ନିଜ କଳା କାରନାମା ନେଇ ଅଚ୍ୟୁତ ସାମନ୍ତ ସ୍ପଷ୍ଟୀକରଣ ରଖିବା ପରିବର୍ତ୍ତେ କିସ୍ର ପୁରାତନ ଓ ବର୍ତ୍ତମାନ ଆଦିବାସୀ ଛାତ୍ରଛାତ୍ରୀଙ୍କ ଜରିଆରେ ପ୍ରେସମିଟ୍ କରାଇବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ସୂଚନା ଅଧିକାର କର୍ମୀ ପ୍ରତାପ ପ୍ରଧାନ, ପ୍ରଦୀପ ପ୍ରଧାନ, କ୍ଷମା ଚାହିଁବି। ପ୍ରଦୀପ କହିଛନ୍ତି ଯେ କିଟ୍ କିସ୍ ଭାଙ୍ଗି ଯାଉ ଓ ବର୍ବାଦ ହେଉ ବୋଲି ଓଡ଼ିଶାର କୌଣସି ଲୋକ ଚାହାନ୍ତିନି। ଅଚ୍ୟୁତ ସାମନ୍ତଙ୍କ କଳା କାରନାମା ଆଉ ହୀନ ରାଜନୀତି ଲୋକଲୋଚନକୁ ଆସୁ ଆଉ ତଦନ୍ତ ହେଉ ବୋଲି ବାରମ୍ବାର ଦାବି ହୋଇଆସୁଛି। କିନ୍ତୁ ଏହାକୁ ନେଇ ଅଚ୍ୟୁତ ସାମନ୍ତ କିମ୍ବା ତାଙ୍କ ସଂସ୍ଥାର ଅଧିକାରୀମାନେ ସ୍ପଷ୍ଟୀକରଣ ଦେବା ପରିବର୍ତ୍ତେ ନିରୀହ ଆଦିବାସୀ ପିଲାଙ୍କ ଜରିଆରେ ପ୍ରେସମିଟ୍ କରିବା ଏକ ପ୍ରହସନ। ୟା ଜରିଆରେ ଅଚ୍ୟୁତ ସାମନ୍ତ ପରୋକ୍ଷ ଭାବେ ମାନି ନେଉଛନ୍ତି ଯେ ସେ ଜଣେ କୁଖ୍ୟାତ ଜମି ହଡପକାରୀ ବୋଲି କହିଛନ୍ତି ପ୍ରଦୀପ।
ଓଡ଼ିଶାର କୌଣସି ଲୋକ ଚାହାନ୍ତିନି ଯେ କିଟ୍ କିସ୍ ଭାଙ୍ଗିଯାଉ, ଅନୁଷ୍ଠାନ ବର୍ବାଦ ହେଇଯାଉ। ଅଚ୍ୟୁତ ସାମନ୍ତଙ୍କ ଯେଉଁ କଳା କାରନାମା, ଯେଉଁ ଦଲାଲି, ଯେଉଁ ହୀନ ରାଜନୀତି, ସେଇଟା ଲୋକଲୋଚନକୁ ଆସୁ ଏବଂ ଏଇ ଚରିତ୍ର ସମ୍ପର୍କରେ ସରକାର ତଦନ୍ତ କରନ୍ତୁ ବୋଲିକା ଆମେ ବାରମ୍ବାର ଦାବି କରିଛୁ। ତେଣୁ ସିଏ ୟା ଉପରେ ସ୍ପଷ୍ଟୀକରଣ ନ ଦେଇ ବା ତାଙ୍କର ବଡି, ବୋର୍ଡ ଅଫ ଡାଇରେକ୍ଟର, ସେ ସ୍ପଷ୍ଟୀକରଣ ଦିଅନ୍ତୁ। ଏ ଛୋଟିଆ ଆଦିବାସୀ ପିଲାମାନଙ୍କୁ, ନିରୀହ ଅଭିଭାବକମାନଙ୍କୁ ଆଣି ଡାକିକି କାହିଁ ପ୍ରେସମିଟ୍ କରି ପ୍ରହସନ କରୁଛନ୍ତି? ଏ ପ୍ରହସନ କଥା ହେଉଛି କେମିତି ଲୋକଙ୍କର ଏମୋସନକୁ ଏକ୍ସପ୍ଲୋଇଟ୍ କରିବା ତାଙ୍କ ଫେଭରରେ, ନହେଲେ ଅଦର ଆଉ କିଛି ନାହିଁ। ସେ ନିଜେ ଇନଡାଇରେକ୍ଟଲି ମାନି ନେଇଛନ୍ତି ସେ ନିଜେ ହେଉଛନ୍ତି ଗୋଟେ କୁଖ୍ୟାତ ଜମି ହଡପକାରୀ।
ଦ୍ୱିତୀୟ ବିବାହ କଲେ ଆକ୍ଟର ଅନୁଭବ ମହାନ୍ତି। ବହୁ ଚର୍ଚ୍ଚାର ଅବସାନ ଘଟାଇ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ସହିତ ସାତ ଫେରେ ନେଇଛନ୍ତି ଅନୁଭବ ଏବଂ ଦିଲ୍ଲୀର ତ୍ୟାଗରାଜ ନିକଟ ଜଗନ୍ନାଥ ମନ୍ଦିରରେ ଅନୁଭବ ବିବାହ କରିଛନ୍ତି। ତେବେ ଅନୁଭବଙ୍କର ଏହି ବିବାହକୁ ବିଶେଷ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା। ଅଭିନେତ୍ରୀ ବର୍ଷାଙ୍କୁ ପ୍ରଥମ ବିବାହ କରିଥିଲେ ଅନୁଭବ। ତେବେ ତାଙ୍କ ସହିତ ଛାଡ଼ପତ୍ର ହେବା ପରେ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ ମହାନ୍ତି। ଇଏ ଆପଣ ଦେଖିପାରୁଛନ୍ତି ଯେତେବେଳେ ଜଗନ୍ନାଥ ମନ୍ଦିରରେ ବିବାହ ଆୟୋଜିତ ହୋଇଥିଲା ଏବଂ ବର ବେଶରେ ଅନୁଭବ ଯାଇ ଯେତେବେଳେ ପହଞ୍ଚିଥିଲେ ସେତେବେଳର ଫଟୋ ଏବଂ ଇଏ ବିବାହ ପରର ଫଟୋ, ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲାଙ୍କର ବିବାହ ବନ୍ଧନରେ ଆବଦ୍ଧ ହେବା ପରର ଫଟୋ ଏବଂ ବାହାଘର ବେଳର ଫଟୋ ମଧ୍ୟ। ଯେତେବେଳେ ଆପଣ ଦେଖିପାରୁଛନ୍ତି ଯେ ଯେଉଁ ମାଳା ରହିଛି ଅଦଳ ବଦଳ ହେଉଛି, ସେହି ସମୟରେ ମଧ୍ୟ ଦୁଇ ଜଣଙ୍କ ବଡି ଲାଙ୍ଗୁଏଜ, ଦୁଇ ଜଣ ବେଶ ଖୁସି ଅନୁଭବ କରିଛନ୍ତି ଏବଂ ଯାହାକୁ ଫଟୋ ମାଧ୍ୟମରେ ମଧ୍ୟ କଏଦ କରାଯାଇଛି, ସେ ଫଟୋ ଗୁଡ଼ିକର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଜି ଅନୁଭବ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜାଗୃତି ଶୁକ୍ଲାଙ୍କ ସହିତ।